ମହାନଦୀ ଖସୁଛି, ଉତ୍ତରରେ ମାଡ଼ିଲାଣି।ସେପଟେ ଦକ୍ଷିଣରେ ବିଭିନ୍ନ ସ୍ଥାନରେ ବର୍ଷା ପାଣିରେ ନଦୀ ଜୋର ଫୁଲିବା ଯୋଗୁଁ ଲୋକେ ଜଳବନ୍ଦୀ ହୋଇପଡ଼ିଛନ୍ତି। ଏପରିକି କିଛି ସ୍ଥାନରେ ଲୋକେ ଘରୁ ବାହାରି ପାରୁନଥିବା ବେଳେ କିଛି ଅଞ୍ଚଳରେ ଡାଇରିଆ ବ୍ୟାପିବାରୁ ଓଡ୍ରାଫ୍ ଟିମ୍ ସହାୟତାରେ ଗାଁକୁ ଯାଇଛି ଡାକ୍ତରୀ ଟିମ୍।
ପ୍ରବଳ ବର୍ଷାରେ ଦକ୍ଷିଣର ନଦୀ ଓ ଜୋର ଉଛୁଳୁଛି। ସ୍ଥାନୀୟ ବାସିନ୍ଦାକୁ କରିଦେଇଛି ଜଳବନ୍ଦୀ। ଏ ଦୃଶ୍ୟ କୋରାପୁଟ ବୋରିଗୁମା ବ୍ଲକ ହରଡ଼ଗୁଡ଼ା ପଞ୍ଚାୟତ ପଟାରାଙ୍ଗଣୀ ଗ୍ରାମର। ଗାଁକୁ ଲାଗି ବହିଯାଇଛି ଚୋବେରୀ ନଦୀ। ଏମିତି ଖରାଦିନେ ଚବକାଏ ପାଣି ରହୁଥିବା ଚୋବେରୀ ନଦୀରେ ଏବେ ପ୍ରଖର ସ୍ରୋତ। ଆଉ ପାଖ ଗାଁ ଲୋକଙ୍କୁ ଏହା ଜଳବନ୍ଦୀ କରିଛି। ଦେଖନ୍ତୁ କେମିତି ହାଣ୍ଡିରେ ବସି ଲୋକେ ନଦୀ ପାର ହେଉଛନ୍ତି। ଆଉ କିଏ ପ୍ରଖର ସ୍ରୋତରେ ଜୀବନକୁ ବାଜି ଲଗାଇ ପାଣି ଭିତରକୁ ଧସି ହେଇ ପଶୁଛି। ଏବେ ଦେଖନ୍ତୁ ଜଣେ ରୋଗୀଙ୍କୁ କିଭଳି ଭାବେ ନିଆଯାଉଛି ହସ୍ପିଟାଲ। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ହେଲେ ପ୍ରସ୍ତାବର ଦିନ ସିନା ଗଡ଼ିଛି, ଲୋକେ ଏମିତି ଜୀବନକୁ ବାଜି ଲଗାଉଛନ୍ତି। ସେହି ବୋରିଗୁମା ହରଡ଼ଗୁଡ଼ା ପଞ୍ଚାୟତ ଡମ୍ବତୁରୁଞ୍ଜି ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। 4 ଦିନ ବିତିଲାଣି। ଗାଁକୁ ଡାକ୍ତରୀ ଟିମ୍ ଆସିବା ପାଇଁ ବାଟରେ ରହିଛି ଏହି ଚାବେରୀ ନଦୀ। କାଠର ଗୋଡ଼ା ଦେଇ ଡାକ୍ତରୀ ଟିମ୍ ଗାଁକୁ ଯିବା ପାଇଁ ବ୍ୟବସ୍ଥା ହେଲା। ଆଉ ଏଥିପାଇଁ ଓଡ୍ରାଫ୍ ଟିମ୍କୁ ଡାକିବାକୁ ପଡ଼ିଥିଲା। ଓଡ୍ରାଫ୍ ଟିମ୍ ପହଞ୍ଚି ଡାକ୍ତରୀ ଟିମ୍କୁ ନଦୀ ପାର କରାଇ ପ୍ରଭାବିତ ଡମ୍ବତୁରୁଞ୍ଜି, ପଟିଆଶିଳି, ଗରୁଡ଼ଗଛ ଗ୍ରାମରେ ପହଞ୍ଚାଇଥିଲା। ଆଉ ଘରକୁ ଘର ବୁଲି ଡାକ୍ତରୀ ଟିମ୍ ରୋଗୀଙ୍କୁ ଔଷଧ ଦେଇଥିଲେ।
ଆମର ମେଡ଼ିକାଲ ଟିମ୍ ସହ ଆମେ ସବୁ ଗଲୁ। ଗଲା ପରେ ନଦୀ ପାର ହେଇପାରିଲୁନି, ବହୁତ ପାଣି ପଳେଇ ଆସିଥିଲା। ସେ ନଦୀରେ ଯିବାକୁ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଏପଟେ କୋରାପୁଟ ଦେଇକି ମାଲକାନଗିରି ଦେଇ ନନ୍ଦୀଗାଁ ଦେଇ, ତାପରେ ସେଠି ଗାଡ଼ି ରଖିକି ସେଠୁ ଚାଲି ଚାଲି ଆମେ 6 କିଲୋମିଟର ଗୋଟେ ଖରାଗୁଡ଼ା, ତାପରେ ଯାଇକି ଡମତୁରୁଞ୍ଜି ଗାଁରେ ପହଞ୍ଚିଲୁ। ସେଠି ପହଞ୍ଚି ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଇଲୁ। ପ୍ରତ୍ୟେକ ଘର ଘର ବୁଲି ଆମ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ବାଣ୍ଟିଲୁ। ପ୍ରତ୍ୟେକ ସେ ଗାଁରେ ମଧ୍ୟ ଆମର ଟିମ୍ ମଧ୍ୟ ଆଜି ପର୍ଯ୍ୟନ୍ତ ରହୁଛୁ। ଆମେ ସେଠି ଗାଁରେ ଦେଖିଲା ପରେ ସେ ଗାଁରେ ଆମେ ରହୁଛୁ।
ସମାନ ଦୃଶ୍ୟ କଳାହାଣ୍ଡିର ଭବାନୀପାଟଣା ସଦରରୁ ଥୁଆମୂଳ ରାମପୁର ରାସ୍ତାରେ 20 କିଲୋମିଟର ଦୂରରେ ରହିଛି ଜାକମ ଗାଁରେ। ଶଗଡ଼ା ନଦୀ ପାଇଁ ଗାଁ ଲୋକେ ଜଳବନ୍ଦୀ। ଯିଏ ସାହସ କରୁଛି ଛାତିଏ ପାଣିରେ ପଶି ଆରପାରିକୁ ଯାଉଛି, ନହେଲେ ଦିହମୁଣ୍ଡ କଷ୍ଟ ସହି ଗାଁରେ ରହିବାକୁ ପଡୁଛି। ଗ୍ରୀଷ୍ମ କିମ୍ବା ଶୀତ ଋତୁରେ ଗାଁ ଲୋକେ ନଦୀ ଭିତରେ ପଶି ଯାଆସ କରନ୍ତି, କିନ୍ତୁ ବର୍ଷା ଋତୁ ଆସିଲେ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ। ବର୍ଷା ହେଲେ ଶଗଡ଼ା ନଦୀରେ ପାଣି ବଢ଼ିଯାଏ ଏବଂ ଜାକମ ଗ୍ରାମବାସୀଙ୍କର ବାହାରକୁ ଯିବା ଆସିବା ବନ୍ଦ ହୋଇଯାଏ।
ପାଣି ବଢ଼ିଗଲେ ଘରେ ଥିସୁ, ପରିଶାନରେ ଖୁବ୍ ପଡ଼ି ଯାସୁ। କିଛି ରାସ୍ତା ନାଇଁ ନା ଆଜ୍ଞା ଯିବା ଲାଗି।
କିଛି ନାହିଁ, କିଛି ରାସ୍ତା ନାହିଁ। ପହଁରି କରି ଯିବାର ପାଣି ବୁଡ଼ି ଯାଉଛି ଯେ ଏଇ ପାଖରେ ରହିଯାଉଛି। 30-40 ଇଏ ଘର ଅଛି।
ସବୁଦିନ ଏନ୍ତା କିନା ଏକା ଯାଏସ?
ହଁ, ସବୁଦିନ ଏନ୍ତା କିନା ଆସି।
ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲାରୁ। ଏଠାରେ ଚନ୍ଦାହାଣ୍ଡି ବ୍ଲକ ଅନକାବେଡ଼ା ପଞ୍ଚାୟତ ଲୋକେ ଏହି ନାଳ ପାଇଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଚକାମଳ ଗାଁର ମଣିରାମ ସୁନାନୀଙ୍କର ମୃତ୍ୟୁ ହୋଇଯିବା ପରେ ଶ୍ମଶାନ ଯିବା ପାଇଁ ବାଜିରେ ଲାଗିଥିଲା ଜୀବନ। ପ୍ରଖର ପାଣି ସ୍ରୋତରେ ପଶିଥିଲେ ପରିବାର ଲୋକେ। ଛାତିଏ ଛାତିଏ ପାଣିରେ କୋକେଇ କାନ୍ଧେଇ ଶ୍ମଶାନ ଯାଏ ଯାଇଥିଲେ। ଉମରକୋଟରୁ କଳାକାହ୍ନୁ ନଦିଆ, ଭବାନୀପାଟଣାରୁ ସ୍ନିଗ୍ଧାରାଣୀ ସିଂ, ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।